ଦେଇଥିଲୁ ଆହୁରି 7 ଦିନ, ସିଏ ବି ସରିଗଲା। ତ ପାଡି ସମୁଦାୟ 77 ଲକ୍ଷ 79 ହଜାର ଲକ୍ଷ ମେଟ୍ରିକ୍ ଟନ୍, 77 ଲକ୍ଷ 79 ହଜାର LMT ମାନେ ଲକ୍ଷ ମେଟ୍ରିକ୍ ଟନ୍ କିଣାଗଲା। ଫାର୍ମାର୍ସ ସମୁଦାୟ ଦେଲେ ବିକିଲେ 18 ଲକ୍ଷ 85 ହଜାର ଫାର୍ମାର୍ସ। ସମୁଦାୟ MSP ଦିଆଗଲା 17,891 କୋଟି ଟଙ୍କା ଏବଂ ଇନପୁଟ୍ ଆସିଷ୍ଟାନ୍ସ ଦିଆଗଲା 17 ଲକ୍ଷ 891, ଆଉ ଇନପୁଟ୍ ଆସିଷ୍ଟାନ୍ସ ଦିଆଗଲା 6,223 କୋଟି ଟଙ୍କା। ଇନପୁଟ୍ ଆସିଷ୍ଟାନ୍ସ ସହାୟତା ରାଶି ଟୋଟାଲ ସମୁଦାୟ ମିଶିକିରି 24,114 କୋଟି ଟଙ୍କା ଦିଆଗଲା। ଇଏ ଏଭଳି ଖରିଫ ଋତୁରେ ସର୍ବକାଳୀନ ଗୋଟେ ରେକର୍ଡ଼ ହେଲା। ଏତେ ପରିମାଣର ମାନେ ଧାନ କେବେ କିଣା ହେଇନଥିଲା, ସକ୍ସେସଫୁଲି। ଆଉ ସବୁ ଚାଷୀ ମଧ୍ୟ ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ଧାନ ଆମେ କିଣିଛୁ। ଇଏ ହେଉଛି ନାଇଁ, ଆଉ ବର୍ଦ୍ଧିତ ହେବନି, ବର୍ଦ୍ଧିତ ହେଇଯାଇଛି, ଆଉ ହେବନି। କାରଣ ରବି ଆସିଯିବ, ରବିର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ଆଉ ହେବନି। ସମସ୍ତଙ୍କର ନିଆଯାଇଛି। ରାତି 12ଟା ପର୍ଯ୍ୟନ୍ତ କାଲି ଆମେ ଯେଉଁମାନେ ଧାନ ଦେଇପାରିନଥିଲେ ତାଙ୍କର I scan କରିକି ମଧ୍ୟ ଆମେ ଧାନ ନେଇଯାଇଛୁ, ରେକର୍ଡ଼ ହେଇଯାଇଛି। ଆଉ କେହି ଜଣେ ବି ଚାଷୀ ବାକି ନାହାନ୍ତି। ଧନ୍ୟବାଦ।